ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବା ଲାଗି ଶିବସେନାର ଅଭିଯାନ। ଶିବସେନା ମୁଖ୍ୟ ଉଦ୍ଧବ ଠାକରେ 2 ଦିନିଆ ଅଯୋଧ୍ୟା ଗସ୍ତରେ ଆସୁଛନ୍ତି। ଠାକରେ ଅଯୋଧ୍ୟାରେ ପହଞ୍ଚିବା ପରେ ରାମ ଜନ୍ମଭୂମିରେ ପୂଜାର୍ଚ୍ଚନା କରିବେ। ଏହାସହ ସରୟୁ ନଦୀଘାଟରେ ମହାଆଳତୀରେ ଭାଗ ନେବେ ଏବଂ ଆଳତୀ ପରେ ସନ୍ଥ ସମାଜର ମହାସଭାରେ ଉଦ୍ବୋଧନ ବି ଦେବେ। ଠାକରେ ରାମ ମନ୍ଦିର ନିର୍ମାଣର ଶୁଭ ପକାଇବା ଲାଗି ସାଙ୍ଗରେ ପୁନେ ଶିବନେରୀ ଦୁର୍ଗରୁ ମାଟି ନେଇ ଆସିଛନ୍ତି ଏବଂ ଏହି ମାଟିକୁ ସେ ଅଯୋଧ୍ୟା ରାମ ଜନ୍ମଭୂମିର ମହନ୍ତଙ୍କୁ ପ୍ରଦାନ କରିବେ। ସେପଟେ କାଲିଠାରୁ ଅଯୋଧ୍ୟାରେ ଆରମ୍ଭ ହେଉଛି ବିଶ୍ୱ ହିନ୍ଦୁ ପରିଷଦର ଧର୍ମ ସଂସଦ। ଏଥିରେ ସାରା ଦେଶରୁ ସନ୍ଥ ଓ ସାଧୁ ଯୋଗଦେବେ। ବିଭିନ୍ନ ରାଜ୍ୟରୁ ସ୍ୱତନ୍ତ୍ର ଟ୍ରେନ୍ରେ ସାଧୁ ସନ୍ଥ ଏବଂ ରାମ ମନ୍ଦିର ସମର୍ଥକ ଅଯୋଧ୍ୟା ଆସୁଛନ୍ତି। ଅଯୋଧ୍ୟାରେ ରାମ ମନ୍ଦିର କିଭଳି ନିର୍ମାଣ ହେବ ସେ ନେଇ ଧର୍ମ ସଂସଦରେ ଆଲୋଚନା ହେବ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବହୁ ବରିଷ୍ଠ ଅଧିକାରୀଙ୍କ ସହ 160 ଜଣ ଇନ୍ସପେକ୍ଟର, 42 କମ୍ପାନୀ ପିଏସ୍ସି, 5 କମ୍ପାନୀର ଆର୍ଏଏଫ୍, ଏଟିଏସ୍ କମାଣ୍ଡୋ ମୁତୟନ ହୋଇଛନ୍ତି। ଏହାଛଡ଼ା ବିବାଦୀୟ ରାମ ଜନ୍ମଭୂମି ଚାରିପଟେ ସିଆର୍ପିଏଫ୍ ଯବାନଙ୍କୁ ମୁତୟନ କରାଯାଇଛି।